ମା ବୋଲି ଗର୍ଭଧାରୀ, ମୁଁ ତ ବହୁତ କଷ୍ଟ ଦୁଃଖରେ ବି ସେଗୁଡ଼ାକ ଶୁଣିନି, ସହିନି, ଦେଖିନି। ଆଉ ଏମିତିକା ପୁଅ ଯେମିତି ସବୁ ମାଆର ହଉ, ଏ ବାଟେ ବି ଦୁଃଖ ଲାଗୁଛି, ଏ ବାଟେ ବି ବହୁତ ଗର୍ବିତ। ମୋତେ ପଚାରିଲା, ବୋଉ ଆଉ ତମେ ଆସିପାରିଲନି ସିନା, ତମେ ସିନା ଆସିଲନି, କିନ୍ତୁ ତମେ ବି ଆସିପାରିନଥାନ୍ତ, ଆଉ ଏଠି ବହୁତ ଉପରେ ବହୁତ ଖସରା। ମୁଁ କହିନି, ହଉରେ ବାପା, ମୁଁ ନ ଯାଇଛି ଭଲ ହେଇଛି, ତମେମାନେ ଖୁସିରେ ଆସ। ଏଇ ଖୁସିକି ସବୁ ଭଗବାନ ମୋତେ ଦେଲେ ନା, ଏଇଟା ମୋର ଦୁଃଖ। ଏତେ ଯେ ପୁଅ ମୋର ଗର୍ବ, ମୋର ଗର୍ବ ମୁଁ ଅନୁଭବ କରୁଛି। ମୋ ଛୁଆ ଆଜି ସାରା ଭାରତର, ସାରା ଓଡ଼ିଶାର କେତେ ମାନ୍ୟଗଣ୍ୟ ହେଇକି। କହିଲେ, ବୋଉ ମୁଁ ଯାଉଛି, ଆମେ ବାହାରିଲେଣି ଦିନ 10ଟା ବେଳେ, ମୁଁ ବାହାରିଲିଣି ଯାଉଛି ବୁଲିବାକୁ, ଆଉ ମୁଁ ଆସିନେ ଫେର ପୁଣି ତୁମ ସାଙ୍ଗରେ କଥା ହେମି ସନ୍ଧ୍ୟା 5ଟା ବେଳକୁ। ଏତିକ ମୋର ଲାଷ୍ଟ କଥା ସେ କହିକି ଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।